ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ କି ଆଜି ମୁଁ ଆପଣଙ୍କ ପାଇଁ କେଉଁ ଡିଶ୍ ନେଇକି ଆସିଛି। ହଁ ଫ୍ରେଣ୍ଡସ୍, ଆଜି ମୁଁ ବାଟା ମାଛର ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ମାଛ ତ ଆପଣ ବହୁତ ପ୍ରକାର ଖାଉଥିବେ, କିନ୍ତୁ ସବୁ ମାଛର ଟେଷ୍ଟ ଆପଣ କିଛି ଅଲଗା ହିଁ ପାଉଥିବେ। ଯେମିତି ସବୁ ତରକାରୀର ଛୁଙ୍କ ସମସ୍ତଙ୍କ ହାତରେ ଅଲଗା ଅଲଗା ଥାଏ, ତ ସେଇ ପ୍ରକାର ସବୁ ପ୍ରକାର ମାଛର ବି ଟେଷ୍ଟ ଟିକେ ଅଲଗା ଥାଏ। ଯଦି ଆପଣ ମାଛର ଏକ ନୂଆ ରେସିପି ଦେଖିବା ପାଇଁ ଆଉ ଶିଖିବା ପାଇଁ ଚାହାନ୍ତି, ତ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାମୁନ, ସାଗରିକା ଟିପ୍ସ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ।
ଏଠି ମୁଁ 500 ଗ୍ରାମର ବାଟା ମାଛ ନେଇଛି, ତାକୁ ଗୋଟା ନେଇଛି ଆଉ ମଝିରେ ଏମିତି ତାକୁ ଟିକେ ଦାଗ ଦେଇଦେବେ, ଯାହାଦ୍ୱାରା କି ଆମେ ଯେଉଁ ଲୁଣ ଆଉ ହଳଦୀ ଦେବା ନା, ଭଲସେ ମାଛ ଭିତରେ ବସି ରହିବ। ମୁଁ ସବୁତକ ମାଛକୁ ସଫା କରିନେଇଛି ଭଲସେ ଆଉ ତାକୁ ଦାଗ ମଧ୍ୟ ଦେଇଦେଇଛି। ଏବେ ଆମେ ୟା ଉପରେ ଦେବା ଲୁଣ। ସ୍ୱାଦ ଅନୁଯାୟୀ ଆମେ ଏଥିରେ ଲୁଣ ଆଡ଼୍ କରିବା ଆଉ ମାଛ ସହ ଲୁଣକୁ ଭଲସେ ଆମେ ମିଶାଇ ନେବା, ଯେମିତି ମାଛ ଭିତରକୁ ମଧ୍ୟ ଲୁଣ ପଶିବ। ଆପଣ ସେଇ ହିସାବରେ ମାଛକୁ ଦେବେ। ଆଉ ଏପଟ ସାଇଡ଼୍ ଆମେ ଓଲଟେଇ ମଧ୍ୟ ହାଲକା ଟିକେ ଲୁଣ ଛିଞ୍ଚିବା। ଲୁଣ ପରେ ଆମେ ସେଥିରେ ଦେବା କିଛି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆପଣ ଟିକେ ଅଧିକ ଦେବେ, କାହିଁକି ନା ହଳଦୀ ଦେବା ଦ୍ୱାରା ଆଇଁଷର ଯେଉଁ ଫ୍ଲେଭରଟା ସେଇଟା ଟିକେ ବହୁତ ଶୀଘ୍ର ଉଡ଼ି ଯାଇଥାଏ। ତ ଆପଣ ତା ଉପରେ ଆମେ ଦେଇଦେବା ଏଠି ଜିରା ଗୁଣ୍ଡ ଗୋଟେ ଚାମଚ, କିଛି ଧନିଆ ଗୁଣ୍ଡ ଗୋଟେ ଚାମଚ, ଆଉ ଏଥିରେ ଦେବା ଅଦା ରସୁଣ ବଟା ଦେଢ଼ ଚାମଚ। ଗୋଟେ ଚାମଚ ମୁଁ ଏଠି ଦେଲି ଆଉ ହାଫ୍ ଚାମଚ। ଆଉ ଏଇସବୁକୁ ଏବେ ମାଛ ସହ ବଢ଼ିଆ ଭାବରେ ମିଶାଇ ନେବା, ଯେମିତି ମାଛର ଯେଉଁ ପେଟ ଚିରା ହେଇଥିଲା ନା, ତ ତା ଭିତରେ ବି ମସଲା ଆମର ଭଲସେ ପଶିବ। ଏମିତି ଭିତରେ ମଧ୍ୟ ଆପଣ ମସଲାକୁ ଭଲସେ ପୁଟ୍ କରିନେବେ। ସବୁ ମାଛରେ ଦେଖନ୍ତୁ, ମୁଁ ଭଲସେ ପୁଟ୍ କରିନେଉଛି ମସଲାକୁ। ତ ସେମ୍ ସେମ୍ ପ୍ରୋସେସ୍ରେ ଆମେ ଆପଣ କରିନେବେ। ଏବେ ନେବା ଗୋଟେ କଢ଼େଇ ଆଉ ସେଥିରେ ଦେବା ସୋରିଷ ତେଲ। ଆପଣ ଧ୍ୟାନ ରଖିବେ, ଯେତେବେଳେ ବି ଆପଣ ନନଭେଜ୍ କରୁଥିବେ ତ ଆପଣ ସବୁବେଳେ ସୋରିଷ ତେଲରେ ହିଁ କରିବେ। ତ ଆମର ତେଲ ଏଠି ତାତିଗଲାଣି। ତ ତେଲ ତାତିବା ମାତ୍ରେ ଆମେ ଗୋଟା ମାଛକୁ ଆମେ ତା ଉପରେ ଛାଡ଼ିବା। କେୟାରଫୁଲି ଆପଣ ଛାଡ଼ିବେ, ନହେଲେ ତେଲର ଛିଟା ଆପଣ ହାତକୁ ଆସିଯାଇପାରେ। ତ ମୁଁ ଏଠି ଅଧା ମାଛକୁ ଆଗ ଭାଜିବି, ତାପରେ ଆଉ ଅଧା ମାଛକୁ ଏମିତି ଭାଜି ନେବା ପୁରା ସେମ୍ ପ୍ରୋସେସ୍ରେ। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ରଖିବେନି, ସବୁବେଳେ ମିଡ଼ିୟମ୍ ଟୁ ହାଇରେ ରଖିବେ। ମାଛ ଭାଜିଲା ବେଳେ ସବୁବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ହିଁ ରଖିବେ। ମାଛ ଭାଜିବା ଭିତରେ ଚାଲନ୍ତୁ ଆମେ ଗୋଟେ ମସଲା ପ୍ରସ୍ତୁତ କରିନେବା। ତା ପାଇଁ ନେବା ଗୋଟେ ମିକ୍ସଚର୍ ଜାର୍ ଆଉ ସେଥିରେ ଦେବା 3 ଚାମଚ। ଏଠି ମୁଁ ଧଳା ସୋରିଷ ନେଇଛି। ଧଳା ସୋରିଷଟା ଖାଇବାକୁ ଭଲ ଲାଗିଥାଏ। ଆଉ ଯଦି ଆପଣ କଳା ସୋରିଷରେ କରୁଛନ୍ତି ନା, ତ କଳା ସୋରିଷଟା ଟିକେ ପିତାଳିଆ ଯେହେତୁ ଲାଗିଥାଏ, ତ ଏଟା ଆମେ ଟିକେ କମ୍ ନେବା। ଯେତିକି ଆପଣ ସୋରିଷ ଧଳା ସୋରିଷ ନେବେ, ତା'ର ଅଧାରୁ କମ୍ ଆପଣ କଳା ସୋରିଷ ନେବେ। ଆଉ ଏଠି ମୁଁ ରସୁଣ ଗୋଟେ ଚାମଚ, ଏଠି ଗୋଟା ଜିରା, 4ଟି ଶୁଖିଲା ଲଙ୍କା, 2ଟି କଞ୍ଚା ଲଙ୍କା ଭଲ ଫ୍ଲେଭର୍ ପାଇଁ। ରାଗ ଆପଣଙ୍କ ପସନ୍ଦ ଅନୁଯାୟୀ ଆପଣ ନେବେ, ଯେତିକି ରାଗ ଖାଉଥିବେ ସେଇ ହିସାବରେ ନେବେ। ଆଉ ଏହାକୁ ବଢ଼ିଆ ଭାବରେ ଆମେ ଚିକଣ କରି ବାଟି ଆଣିବା। ମସଲା ଆମର ଏଠି ପୁରା ପ୍ରସ୍ତୁତ ହେଇଗଲାଣି, ଦେଖୁଥିବେ। ଠିକ୍ ଏଇ ପ୍ରକାର ଆପଣ ପୁରା ବଟଣ ଗୋଟିଏ ପ୍ରସ୍ତୁତ କରିବେ। ମାଛ ବି ପ୍ରାୟତଃ ଆମର ୱାନ୍ ସାଇଡ଼୍ ଏପଟେ ହେଇଗଲାଣି। ତ ଆମେ କେୟାରଫୁଲି ସବୁ ମାଛକୁ ଏମିତି ଭଲସେ ଉଲଟେଇ ନେବା ଆଉ ତ ସେପଟ ମଧ୍ୟ ଆମେ ଭଲସେ କଡ଼ା ଭାବରେ ଫ୍ରାଏ କରିନେବା। ଆଉ ଏ ତା'ର ମୁଣ୍ଡ ଗୁଡ଼ିକ ଯେହେତୁ ଗୋଟା ଅଛି ନା, ତ ମୁଣ୍ଡ ଗୁଡ଼ାକୁ ଆପଣ ଟିକେ ଜାଙ୍କି ଦେବେ, ଖୁସୁଣି ସାହାଯ୍ୟରେ ହେଉ ବା ଚଟୁ ସାହାଯ୍ୟରେ ହେଉ, କାହିଁକିନା ମାଛ ଗୋଟା ମାଛ ଅଛି, ମୁଣ୍ଡଟା ଟିକେ ଭଲସେ ଫ୍ରାଏ ହେଇନଥାଏ ଯେହେତୁ। ତ ସବୁ ମାଛକୁ ଆପଣ ଏଇ ଟାଇପ୍ର ଆପଣ ଟିକେ ଜାଙ୍କି ଦେବେ। ମାଛ ମୁଣ୍ଡରେ ଟିକେ ପାଣି ରହିଯାଇଥାଏ, ଯେଉଁଟା ଖାଇଲା ବେଳେ ଆମେ ଜାଣି ନ ପାରିନଥାଉ। ତ ଆପଣ ଆମର ମାଛ ଏଠି ଫ୍ରାଏ ହେଇଗଲାଣି, ଆମେ ଗୋଟେ ଜାଗାକୁ ତାହାକୁ କାଢ଼ି ଆଣିବା। ଆଉ ସେଇ ସେମ୍ ପ୍ରୋସେସ୍ରେ ଆମେ ଆର ମାଛ ଗୁଡ଼ିକୁ ମଧ୍ୟ ଭାଜି ଆଣିବା। ମୁଁ ଏଠି ଆପଣଙ୍କୁ ଦୁଇଟା ଡିଶ୍ ଦେଖାଉଛି, ଗୋଟେ ମାଛ ଫ୍ରାଏର ଆଉ ଗୋଟେ ମାଛ ତରକାରୀର। ପ୍ରାୟତଃ ମାଛର ଫ୍ରାଏ ଯେଉଁଟା ଡିଶ୍ଟା ଆମର ଏଠି କମ୍ପ୍ଲିଟ୍ ହେଇଯାଇଛି। ଆପଣ ଏହିପରି ଭାବରେ ବି ମାଛ ଫ୍ରାଏ କରି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଯେମିତି ଆପଣ ବାହାରେ କିଣିକି ଖାଇଥାନ୍ତି ନା ମାଛ ଫ୍ରାଏ, ତ ସେଇ ପ୍ରକାର ହିଁ ଆପଣ ଟେଷ୍ଟ ଏଇଠି ପାଇବେ। ତ ଚାଲନ୍ତୁ ଆଗକୁ ବଢ଼ିବା। ଯେଉଁ କଡ଼େଇରେ ଆମେ ମାଛକୁ ଭାଜିଥିଲେ, ସେମ୍ ସେଇ କଡ଼େଇରେ ଆମେ ତରକାରୀ ତିଆରି କରିବା। ତ ତା ପାଇଁ ମୁଁ ନେଇଛି ଏଠି ସୋରିଷ ତେଲ 3ରୁ 4 ଚାମଚ। ତେଲ ଆମର ତାତିଗଲେ ଆମେ ସେଥିରେ ଦେବା ଗୋଟା ଜିରା, 2 ଖଣ୍ଡ ଡାଲଚିନି, ଗୋଟେ ଗୁଜୁରାତି ବଢ଼ିଆ ବାସ୍ନା ପାଇଁ। ଆଉ ଏଇ ସବୁକୁ ଭଲସେ ଟିକେ ଭାଜି ନେଲା ପରେ ଆମେ ସେଥିରେ ଦେବା ଗୋଟେ ବଡ଼ ଚାମଚ କାଟିକି ରଖିଥିବା ପିଆଜ। ପିଆଜକୁ ଆପଣ ଛୋଟ ଛୋଟ ପିସ୍ରେ ବି କାଟିପାରିବେ। ମୁଁ ଏମିତି ବଡ଼ ବଡ଼ ପିସ୍ରେ କାଟିଛି, ମୋତେ ଟିକେ ପିଆଜ ବଡ଼ ବଡ଼ ପିସ୍ରେ କାଟିବାକୁ ଭଲ ଲାଗିଥାଏ। ତ ପିଆଜ ଆମର ଟିକେ ଏଠି ହାଲକା ହେଇଗଲା ପରେ ଆମେ ଏଥିରେ ଆଡ଼୍ କରିବା ଟମାଟୋ।
ଧ୍ୟାନ ରଖିବେ, ଆଗ ଆପଣ ଏଥିରେ ମସଲା ଆଡ଼୍ କରିବେନି, ଆଗ ଆଡ଼୍ କରିବେ ଟମାଟୋ। ମୁଁ ଏଠି ତିନୋଟି ଛୋଟ ଛୋଟ ସାଇଜ୍ର ଟମାଟୋକୁ ମୁଁ ନେଇଥିଲି, ତ ତାକୁ ଦେଇଦେବା। ଏବେ ଟମାଟୋ ଓ ପିଆଜକୁ ବଢ଼ିଆ ଭାବରେ ଫ୍ରାଏ କରିବା। କଭର୍ କରିନେବା। 2ରୁ 3 ମିନିଟ୍ ପ୍ରାୟତଃ ଫ୍ରାଏ କରିବା। 2ରୁ 3 ମିନିଟ୍ ଆମର ହେଇଗଲାଣି। ଟମାଟୋ ଆଉ ପିଆଜ ବି ବଢ଼ିଆ ଭାବରେ ଆମର ନରମ ହେଇଗଲାଣି, ଦେଖୁଥିବେ। ତା ଉପରେ ଆମେ ଏଠି ଗୋଟେ ବଡ଼ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେବା, ଯାହାଦ୍ୱାରା କି ତରକାରୀର କଲର୍ଟା ବହୁତ ହି ବଢ଼ିଆ ଆସିଥାଏ। ହାଫ୍ ଚାମଚ ହଳଦୀ ଗୁଣ୍ଡ ଛିଞ୍ଚି ଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ମାଛ ଭାଜିଲା ବେଳେ ଆପଣ ଲୁଣ ଦେଇଥିଲେ, ତ କେୟାରଫୁଲି ଦେଖିକି ଆପଣ ଏଠି ଲୁଣ ଆଡ଼୍ କରିବେ। ଆଉ ଏଇ ସବୁତକକୁ ଆମେ ଭଲସେ ମିଶାଇ ନେବା। ହାଲକା ଟିକେ ମସଲା ଭାଜି ଆସିଲେ ଆମେ ଏଥିରେ ଆଡ଼୍ କରିବା ଯେଉଁ ମସଲା ଆମେ ବାଟିକି ରଖିଥିଲେ ନା, ସେଇ ମସଲା ଆମେ ଆଡ଼୍ କରିବା। ତ ଆପଣ ଦେଖିକି ହିଁ ମସଲା ଆଡ଼୍ କରିବେ। ଆପଣଙ୍କର ମାଛର କ୍ୱାଣ୍ଟିଟି ଯେତିକି ଅଛି, ସେଇ ହିସାବରେ ଆପଣ ମସଲା ଆଡ଼୍ କରିବେ। ମସଲା ଗିନାରେ ଯେଉଁ ମସଲା ପାଣି ରହିଯାଇଥିଲା, ତ ତାକୁ ମଧ୍ୟ ମୁଁ ଏମିତି ଟିକେ ଧୋଇକି ଦେଇଦେଲି। ଆଉ ଏଇ ସବୁ ମସଲାକୁ ଆମେ କିଛି ସମୟ 2ରୁ 3 ମିନିଟ୍ ମିନିମମ୍ ଫୁଟିବା ପାଇଁ ଦେବା। ମଝିରେ ମଝିରେ ଏହାକୁ ଚଲେଇ ନେଉଥିବା, ଯେମିତି ତଳ ଆଡ଼ୁ ମସଲା ଆମର ଲାଗି ନଯାଏ, ତ ଧ୍ୟାନ ରଖିଥିବେ। ତ ଏବେ ଆମେ ଏଥିରେ ଆଡ଼୍ କରିବା ଆଉ ଛୋଟ ଗୋଟେ ଛୋଟ ସାଇଜ୍ର କଞ୍ଚା ଟମାଟୋ। ତା ଉପରେ ଆମେ ଦେବା, ତା ଫ୍ଲେଭରଟା ବହୁତ ହି ବଢ଼ିଆ ଲାଗିଥାଏ ଏଇ ତରକାରୀରେ। ତ ୟାକୁ ମଧ୍ୟ ଆମେ ହାଲକା 2ରୁ 3 ମିନିଟ୍ ଆକୁ କୁକ୍ କରିବା। ହାଲକା ଟିକେ ପାଣି ମରି ଆସିଲେ ଆମେ, ଦେଖନ୍ତୁ, ପାଣି ଆମର ମରି ଆସିଲାଣି। ଆମେ ଏବେ ଏଥିରେ ଦେବା ଆଉ କିଛି ପାଣି, କାହିଁକିନା ମସଲାଟା ଆମର ଯେହେତୁ ମାଛ ଛାଡ଼ିବାର ଅଛି ନା, ଆମର ଗ୍ରେଭି ଦରକାର, ତ ଆପଣ ଆଉ ଟିକେ ପାଣି ଦେବେ। ଏବେ ଆମେ ତା ଉପରେ ଦେବା 2 ଚାମଚ କଞ୍ଚା ସୋରିଷ ତେଲ ଆଉ ଏହାକୁ କଭର୍ କରିଦେବା, ଯେମିତି ସୋରିଷର ଯେଉଁ କଞ୍ଚା ଫ୍ଲେଭରଟା ବାହାରକୁ ନଯିବ ଆଉ ସେ ଯେଉଁ ମସଲା ଅଛି ତା ଭିତରେ ମିଶିକି ଥିବ। ତା ଦ୍ୱାରା ତରକାରୀଟା ଆପଣ ବହୁତ ହି ଟେଷ୍ଟି ଆପଣଙ୍କର ବନିବ, ଯେମିତି ଆପଣ ଜାଣି ବି ପାରିବେନି ଯେ ଏଇଟା କେଉଁ ଟାଇପ୍ର ବନିଛି। ତ ଯେତେବେଳେ ଆମର ମସଲା ଫୁଟି ଆସିବ, ଦେଖୁଥିବେ, ସେଇ ସମୟରେ ହିଁ ଆପଣ ମାଛକୁ ଛାଡ଼ିବେ। ଆଉ ମାଛକୁ ଛାଡ଼ି ସାରିବା ପରେ ଆପଣ କ'ଣ କରିବେ ନା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବେ ଆଉ ଲୋରେ ରଖିବେନି, କାହିଁକିନା ମାଛଟା ବହୁତ ହି ସଫ୍ଟ ହେଇଥାଏ ଆଉ ବହୁତ ଶୀଘ୍ର ହିଁ ନରମ ହେଇଯାଏ, ଯେହେତୁ ଭାଙ୍ଗିଯିବାର ସମ୍ଭାବନା ବହୁତ ହି ଥାଏ। ସବୁଆଡ଼ୁ ମାଛକୁ ଆମେ ଏମିତି ଭଲସେ ଓଲଟେଇ ନେବା, ଯେମିତି ସବୁଆଡ଼େ ମାଛର ଯେଉଁ ମସଲାଟା ମାଛ ଭିତରେ ପଶିଯିବ। ତ ଏବେ ଏହାକୁ ଆମେ 2ରୁ 3 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ିବା। ଆଉ ତା ଉପରେ ଆମେ ଦେଇଦେବା ଏବେ କିଛି ଧନିଆ ପତ୍ର, ଯାହାଦ୍ୱାରା କି ତରକାରୀର ବାସ୍ନାଟା ବହୁତ ହି ବଢ଼ିଆ ଆସେ। ବନିଗଲା ଆମର ଏଠି ଗୋଟେ ନୂଆ ରେସିପି, ବାଟା ମାଛର ଗୋଟେ ନୂଆ ଟେଷ୍ଟ। ଆପଣମାନେ ଘରେ ତିଆରି କରନ୍ତୁ, ଘର ଲୋକଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ଗୋଟେ ନୂଆ ଟେଷ୍ଟ ପାଇବେ। ଆଶା କରୁଛି ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ତ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ଦବାଇ ଦେବେ, ଯାହାଦ୍ୱାରା କି ମୁଁ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଏହି ପ୍ରୋସେସ୍ରେ ଥରେ ଆପଣ ଘରେ ଟ୍ରାଏ କରନ୍ତୁ, ଗରମ ଗରମ ଭାତ ସହିତ ମାଛ ତରକାରୀର ମଜା ନିଅନ୍ତୁ। ରହୁଛି, ଆଗକୁ ଆସିବି ଗୋଟେ ନୂଆ ଭିଡ଼ିଓ ନେଇ। ଧନ୍ୟବାଦ।